ନୂଆଗାଁ ବ୍ଲକ ଅନ୍ତର୍ଗତ ଭାଲିଆପଦର ଗ୍ରାମରେ ଶ୍ରୀରାମ ଫାଉଣ୍ଡେସନ ଓଡିଶା ତରଫରୁ 20 ଜଣ ମହିଳାଙ୍କୁ ମାସ୍କ ବଣ୍ଟନ କରିବା ସହିତ କରୋନା ସଚେତନ କରାଯାଇଥିଲା। ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ନୂଆଗାଁ ସମିତି ସଭ୍ୟ ତଥା ଶ୍ରୀରାମ ଫାଉଣ୍ଡେସନ ନୂଆଗାଁ ବ୍ଲକର ସଭାପତି ରମେଶ ଚନ୍ଦ୍ର ପ୍ରଧାନ ଏବଂ ଚିନ୍ମୟ କୁମାର ପ୍ରଧାନ ଉପସ୍ଥିତ ରହି ମାସ୍କ ବଣ୍ଟନ କରିଥିଲେ। ଭାଲିଆପଦର ଭଳି ଏକ ଆଦିବାସୀ ଗ୍ରାମରେ ମାସ୍କ ବଣ୍ଟନ କରାଯାଇଥିବାରୁ ଶ୍ରୀରାମ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସ୍ଥାନୀୟ ବୁଦ୍ଧିଜୀବୀ ଧନ୍ୟବାଦ ଜଣାଇବା ସହ ଆଗକୁ ଗରିବ ଅସହାୟ ଲୋକଙ୍କ ପ୍ରତି ଲାଗି ରହିଥିବା ସମସ୍ୟାଗୁଡ଼ିକୁ କିଭଳି ଦୂର କରାଯାଇପାରିବ ସେଥିପ୍ରତି ସମସ୍ତ କର୍ମକର୍ତ୍ତା ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଦେବୀପ୍ରସାଦ ମିଶ୍ର କୃତଜ୍ଞତା ଜ୍ଞାପନ କରିଥିଲେ। ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।